ଜଗତସିଂହପୁର ଜ଼ିଲ୍ଲା ଅବକାରୀ ବିଭାଗର ବଡ଼ ସଫଳତା, ବିପୁଳ ପରିମାଣରେ ଚୋରା ମଦ ଜବତ। ଜଗତସିଂହପୁର ଜିଲ୍ଲାର କୋଣ ଅନୁକୋଣରେ ଚୋରା ମଦ ବ୍ୟବସାୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଚୋରା ମଦ ବ୍ୟବସାୟୀ ସଦାସର୍ବଦା ପୋଲିସ ଓ ଅବକାରୀ ବିଭାଗ ଆଖିରେ କଳାପଟି ବାନ୍ଧି ନିଶା କାରବାରର ସାମ୍ରାଜ୍ୟ ବୃଦ୍ଧି କରିଚାଲିଛନ୍ତି। ହେଲେ ଅବକାରୀ ବିଭାଗ ଚୋରା ମଦ ବ୍ୟବସାୟୀଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖି ମଦ ଜବତ କରିବା ସହିତ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବଡ଼ ସଫଳତା ହାସଲ କରିଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ନିକଟସ୍ଥ ଜାମୁଗାଁ ଅଞ୍ଚଳରେ। ଜାମୁଗାଁ ଅଞ୍ଚଳର ଚୋରା ମଦ ବ୍ୟବସାୟୀ ପ୍ରଶାନ୍ତ ସାହୁ ଓରଫ ହଡ଼ା ଦୀର୍ଘଦିନ ହେବ କାକଟପୁର ଏବଂ ଆଖପାଖ ଅଞ୍ଚଳରୁ ଏକ ଟ୍ରକ୍ ଯୋଗେ 100 ପେଟିରୁ ଉର୍ଦ୍ଧ୍ୱ ପେଟି ଦେଶୀ ଓ ବିଦେଶୀ ମଦ ଆଣି ନିଜ ଘରେ ରଖି ବ୍ୟବସାୟ କରିଆସୁଥିଲେ। ଏହି ଚୋରା ମଦ ବ୍ୟବସାୟକୁ ଧରିବା ପାଇଁ ଅବକାରୀ ବିଭାଗ ସଦାସର୍ବଦା କ୍ଷେତ୍ର ପ୍ରସ୍ତୁତ କରିଥିଲା। ବିଶେଷ ସୂତ୍ରରୁ ଖବର ପାଇ ଜିଲ୍ଲା ଅବକାରୀ ବିଭାଗ ସୁପରିଟେଣ୍ଡେଣ୍ଟ ବୈଜୟନ୍ତୀ ପଣ୍ଡା ଓ ରଞ୍ଜୁଲତା ବାରିକଙ୍କ ଦ୍ୱାରା ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଜାମୁଗାଁର ଚୋରା ମଦ ବ୍ୟବସାୟୀଙ୍କ ଘରକୁ ରେଡ୍ କରିଥିଲା। ସେଠାରେ ହଡ଼ା ଓରଫ ପ୍ରଶାନ୍ତ ସାହୁ ଓ ତା ସ୍ତ୍ରୀ ଘର ପଛପଟୁ କବାଟ ବନ୍ଦ କରି ଖସିଯିବାକୁ ସକ୍ଷମ ହୋଇଥିବା ବେଳେ ଡ୍ରାଇଭରକୁ ଅବକାରୀ ବିଭାଗ ଗିରଫ କରିବା ସହିତ 14 ପେଟି ବିଦେଶୀ ମଦ ଏବଂ 86 ପେଟି ଦେଶୀ ମଦ ବା ଆସ୍କା ଫଟି ଜବତ କରିବାକୁ ସକ୍ଷମ ହୋଇଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ମୁଁ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଜଗତସିଂହପୁର ବୈଜୟନ୍ତୀ ପଣ୍ଡା। ତ କାଲି ଦିନ 2 ତାରିଖ କାଲି ଥିଲା, କାଲି ସନ୍ଧ୍ୟା 7ଟା, 4ଟା 5ଟା ବେଳକୁ ଆମେ ଖବର ପାଇଲୁ ଯେ ଗୋଟେ ହଡ଼ା ବୋଲି ଗୋଟେ ଲୋକ ଅଛି ଜାମୁ ଗାଁର, ଯିଏକି 100 ପେଟି ପାଖାପାଖି ମଦ ଅସ୍ତରଙ୍ଗ, ନୂଆହାଟ, କାକଟପୁର ଏପଟ ଏରିଆରୁ ଗୋଟେ ବଡ଼ ଟ୍ରକ୍ରେ ମଦ ଆଣିକି ରଖିଛି। ତ ମୁଁ ଇମିଡ଼ିଏଟ୍ ଷ୍ଟାଫ୍ମାନଙ୍କୁ ପଠେଇଲି, ଥାନା ନାଉଗାଁ ଆଇଆଇସିଙ୍କର ହେଲ୍ପ ନେବାକୁ ବି କହିଲି। ସେ ଘରଟାକୁ କର୍ଡନ କରିଦେଲେ। କର୍ଡନ କରିଦେଲା ପରେ ଜାଣିପାରିଲେ କି ଯେ ସେ ହଡ଼ା ଯିଏ, ସେ ଆବସେଣ୍ଟ ଅଛି, ସେ ପଳେଇ ଆସିଛି କଟକ। ତ ଆମେ ଅପେକ୍ଷା କଲୁ କାଳେ ରାତି 12ଟା ସୁଦ୍ଧା ବି ଘରକୁ ଫେରିବ। ଯେତେବେଳେ ସେ ନ ଫେରିଲା, ଷ୍ଟାଫ୍ ମାନେ କର୍ଡନ କରିକି ଥିଲେ, ଭୋରୁ ଭୋରୁ ତା ଘର କବାଟ ବାଡ଼େଇ ଯେତେବେଳେ ଘର ସର୍ଚ୍ଚ କଲେ, ତା ଘରୁ 86 ପେଟି ଆସ୍କା ପେଟି ଆଉ 14 ପେଟି ଫରେନ୍ ଲିକର ରିକଭରି ହେଲା। ତା ସ୍ତ୍ରୀ କିନ୍ତୁ ଘରେ ଥିଲା, ଯିଏକି କୌଶଳ କ୍ରମେ ଭିତର କବାଟ ଦେଇ ଛାତରୁ ଛାତ ଡେଇଁକି ଖସି ପଳେଇଗଲା। ସେଥିଲାଗି ଆମର ଗୋଟେ ଆବସ୍କଣ୍ଡେଡ଼ କେସ୍ ବି ଥାନାରେ ରୁଜୁ କରାଯାଇଛି ଆଉ ଜଗତସିଂହପୁର ଓଆଇସି ସେ କେସ୍ଟାକୁ ହ୍ୟାଣ୍ଡ ଓଭର କରିଛନ୍ତି।
ଆରେଷ୍ଟ କେତେ ଜଣ ହେଇଛନ୍ତି?
ଆରେଷ୍ଟ ସେଥିରୁ ଜଣେ ମାତ୍ର ଆରେଷ୍ଟ ହେଲା, ଯିଏକି ଆଉ ଗୋଟିଏ ସେଇ ପାଖ ଘରେ ସିଏ 30 ଲିଟର 6 ପେଟି ଆସ୍କା ପେଟି ରଖିକି ସେ ଘରେ ଲୁଚିକି ଥିଲା। ସେ ତାଙ୍କ ଘରେ ଡ୍ରାଇଭର କି କାମ କରେ ଏମିତି ଜଣେ ଲୋକ, ସେ ଆରେଷ୍ଟ ହେଇଛି। ତାକୁ 30 ଲିଟର ଆସ୍କା ପେଟିରେ ଫରୱାର୍ଡ଼ କରାଯାଉଛି। ଏଇଟା ଆବସ୍କଣ୍ଡେଡ଼ କେସ୍ କରାଯାଇଛି, 86 ପେଟି ମଦ।
ଟୋଟାଲି ତାମାନେ କେତେ ପେଟି?
ଟୋଟାଲ 100 ପେଟି ମଦ, 86 ପେଟି ଆସ୍କା ପେଟି, 14 ପେଟି ହେଉଛି ଫରେନ୍ ଲିକର।
ଅଧିକ ଖବର ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ।